ରୁଣଝୁଣ ଦିଦି,
କଣ ହେଲା ଅଭୟ?
ମତେ କୁହ, ଏ କଣ କରୁଛ ତମେ?
କଣ କରୁଛି ମୁଁ? ମତେ ତ କିଛି ଦେଖାଯାଉନି, ମୁଁ ତ କିଛି ବୁଝିପାରୁନି।
ଏସବୁ ନାଟକ କରିବା ବନ୍ଦ କର ଦିଦି। ତୁ ଏ ଭିଡିଓରେ ଅଛୁ, ସଫା ସଫା ଦେଖାଯାଉଛି। ମତେ କହ, କଣ କରୁଛୁ ତୁ?
ମତେ ଦେଖାଯାଉନି।
ତୁ ଏ ଭିଡିଓରେ ଅଛୁ, ହଁ ନା ନା? ହଁ ନା ନା?
ହଁ।
ତୋ ହାତରେ ସିଞ୍ଚନ ପାତ୍ର ଅଛି, ହଁ ନା ନା?
ହଁ।
ସେ ସିଞ୍ଚନରେ ତ ମଦ ରୁଣଝୁଣ ମିଶେଇଥିଲା।
ସେଥିରେ କଣ ପକେଇଲୁ ତୁ?
ପାଣି, ଗଙ୍ଗା ପାଣି।
ତାପରେ ସିଞ୍ଚନ ପାତ୍ରକୁ ତୁ ବିନ୍ଦିଆଙ୍କୁ ଦେଇଥିଲୁ?
ହଁ।
ବିନ୍ଦିଆ ଛିଞ୍ଚିବା ଆରମ୍ଭ କଲେ?
ହଁ।
ସେଥିରୁ ମଦ ବାହାରିଲା?
ହଁ।
କାରଣ ସେଥିରେ ତୁ ମଦ ମିଶେଇଥିଲୁ।
ହଁ।
କାହିଁକି?
ଏଇ ବିନ୍ଦିଆ ପାଇଁ, ଏଇ ବିନ୍ଦିଆ ପାଇଁ ନା ମୋ ସ୍ୱାମୀ ମତେ ଧମକ ଦେଇଛନ୍ତି। ମୁଁ ସେଇଥିପାଇଁ କରିଦେଲି। ମୁଁ ତାକୁ ହଇରାଣ କରିବାକୁ ଚାହୁଁଥିଲି, ବାସ୍, ଆଉ କିଛି ବି ନୁହେଁ। ମୁଁ ୟା ଛଡା ଆଉ କିଛି ବି କରିନି।
ତୁ ଏସବୁ କାମ ଏକା କରିଛୁ ନା କାହା ସାଙ୍ଗରେ ମିଶିକି?
ସେ ଅଭୟ।
ରୁଣଝୁଣ, ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ନିଜ ଭାଉଜ ସହିତ ତୁ ଏମିତି କାମ କରିପାରିଲୁ? ଏମିତି କଣ ହେଇଯାଇଥିଲା, କଣ ହେଇଯାଇଥିଲା ଏମିତି ଯେ ବିଚାରୀ ବିନ୍ଦିଆ ବୋହୂଠାରୁ ପ୍ରତିଶୋଧ ନବା ପାଇଁ ତୁ ଏମିତି ଭାବି ପାରିଲୁ? ହଁ, ଆରେ ଘରର ମାନ ମର୍ଯ୍ୟାଦା ସବୁ କିଛି ବାଜିରେ ଲଗେଇଦେଲୁ ତୁ। ହଁ, ତୁ ଜାଣିଛୁ, ଆରେ ବିନ୍ଦିଆ ବୋହୂ କେତେ ବଡ ପ୍ରାୟଶ୍ଚିତ କରିବାକୁ ଯାଉଥିଲା। ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି ମତେ ତୋ ପାଇଁ, ଲଜ୍ଜା, ଲଜ୍ଜା ଲାଗୁଛି ତୋରି ପାଇଁ କି।
ମତେ ଗୋଟେ କଥା କହ ଦିଦି, ଏ ଦେଶୀ ମଦ ଘରକୁ ଆସିଲା କୋଉଠୁ?
ମୁଁ ଜାଣିନି। ମତେ ଘରୁ ମିଳିଗଲା ତ ମୁଁ କିଛି ଭାବି ପାରିଲିନି ଆଉ ଗଙ୍ଗା ଜଳରେ ମିଶେଇ ଦେଲି।
ମତେ କ୍ଷମା କରିଦିଅ ଅପା। ଆଜି ମୋ ପାଇଁ ତମକୁ।
ବିନ୍ଦିଆ ବୋହୂ, ତୁ ଜମା ଚିନ୍ତା କରନା, ମୁଁ କଥା ହଉଛି ରୁଣଝୁଣ ସହିତ। ରୁଣଝୁଣ, ଆରେ ରୁଣଝୁଣ, ମୋ ମାଟା ପା, ମୋ ମାଟା ପା, ଶୁଣୁ ତ।
କଥା ହୁଅନି ମୋ ସହିତ ତମେ। ତମେ ମତେ ଜାବଡା ମାରିଲ ନା ମା?
କ୍ଷମା କରିଦେ ମତେ ରୁଣଝୁଣ। ମୁଁ ଯଦି ତତେ ଚାପୁଡ଼ା ମାରି ତୋ ମୁହଁ ବନ୍ଦ କରିନଥାନ୍ତି ତ ତୁ ମୋ ନାଁ କହିଦେଇଥାନ୍ତୁ। ତୋ ବାପାଙ୍କୁ ଯଦି ଏକଥା ଜଣା ପଡିଯାଇଥାନ୍ତା ତ ସିଏ ଆମର ଅବସ୍ଥା କଣ କରିଥାନ୍ତେ, ସେ କଥା ତ ତୁ ଜାଣିଛୁ ନା?
ସବୁ ଜାଣିଛି ମୁଁ, ଆଉ ସବୁ କଥାର ମୂଳ ସେ ବିନ୍ଦିଆ। କିନ୍ତୁ କଣ ହଉଛି ତାର? ତାର ତ କିଛି ହଉନି ନା। ସବୁ ବିପଦ ଆମ ଉପରେ ଆସି ପଡୁଛି ମା। ମୋ ସ୍ୱାମୀ ମତେ ସବୁଦିନ ବାପ ଘରେ ଛାଡିଦେବାର ଧମକ ଦଉଛନ୍ତି, ଆଉ ମୋ ଭାଇ ମତେ ଏଇଠି ଜେରା କରୁଛି, ଆଉ ମୋ ମା ତ ମତେ ଝାପଟା ମାରୁଛନ୍ତି। ବିନ୍ଦିଆର କଣ ହଉଛି? ରାଜକୁମାରୀ ହେଇ ବୁଲୁଛି ନା ସେ? ଆଉ ବାପା ବି ତା ପକ୍ଷ ନଉଛନ୍ତି ମା।
ରୁଞ୍ଜନ, ମୋ ଝିଅ, କଣ କରିବି? ମତେ କିଛି ବି ନାଇଁ।
ମୁଁ କଣ୍ଟ୍ରୋଲ ରୁମ୍ ଆସୁଛି। ମତେ ଏରିଆର ସମ୍ପୂର୍ଣ୍ଣ ସିସିଟିଭି ଚେକ୍ କରିବାର ଅଛି। ୟା, ପ୍ରକୃତରେ ଏ ଦେଶୀ ମଦ ଆସିଲା କୋଉଠୁ?
ତୋର ସାହସ କେମିତି ହେଲା ଏ ଭୁଲ କାମ କରିବାକୁ? ବୋହୂକୁ ମଜା ଚଖେଇବାର ଅଛି, ବହୁତ ବଢିଆ, କିନ୍ତୁ ଇଜ୍ଜତ କାହାର ଗଲା? କାହା ଇଜ୍ଜତ ଗଲା? କାନ୍ତିଲାଲ ଭରଦ୍ୱାଜର। ତମ ମାନଙ୍କର ଯୋଉ ବୁଦ୍ଧି ନା ଆଣ୍ଠୁରେ ନାହିଁ, ବରଂ ପାଦ ତଳେ ଅଛି। ଆରେ ଇଏ କଥା କଣ ଭୁଲି ଯାଉଛୁ ଯେ ତୋ ବୋହୂ ସିଏମ୍ ହବାକୁ ଯାଉଛି? ନିଜ ବୁଦ୍ଧିର ଲଣ୍ଠନ ଜଳାଅ। ବର୍ଫି ଦେବୀ, ଯଦି ସିଏମଙ୍କ ସହ ପଙ୍ଗା ନେଲୁ ନା, ତତେ ଜେଲ ପଠେଇଦବ ସେ। ଆଉ ଏମିତି ଦିନ ନ ଆସୁ ଯେ ତୁ କୌଣସି ରାସ୍ତା କଡ଼କୁ ଯାଇ ହାତରେ ଥାଳି ଧରି ଏଣେ ତେଣେ ଭିକ ମାଗିବୁ, ତୁ ବି ଆଉ ମୁଁ ବି, ଯୋଉଟା ମୁଁ ଚାହୁଁନି। ରହ। ତୁ ନିଜ କାରନାମାରେ ଲଜ୍ଜିତ ଅଛୁ ବର୍ଫି ଦେବୀ? ଚାଲ, ହାତ ଲଗା, ହାତ ଲଗା, ହାତ ଲଗା। ଏବେ ତତେ ଏମିତି ଶିକ୍ଷା ଶିଖେଇବି ଯେ ଜୀବନ ସାରା ତତେ ଦେଇଥିବା ଶିକ୍ଷା ତୋର ମନେ ରହିବ ଯେ କାନ୍ତିଲାଲ ଭରଦ୍ୱାଜ ସହ କୌଣସି ପ୍ରକାରର ଖେଳ ଖେଳିବା ଗ୍ରହଣୀୟ ନୁହେଁ। ଆଉ ଏହି ଚିହ୍ନ ସାରା ଜୀବନ ତୋ ପାଖରେ ରହିବ, ବୁଝିଲୁ? ୟାକୁ ହାତରେ ଧର। ଆଉ ଶୁଣି ରଖ ବର୍ଫି ଦେବୀ, ଆଉ କେବେ ଯଦି ବିନ୍ଦିଆ ପ୍ରତି କୌଣସି ଅନ୍ୟାୟ କଲୁ କି କିଛି ଭୁଲ ଭାଲ କାମ କଲୁ, ଏହା ସବୁବେଳେ ନିଜ ମୁଣ୍ଡରେ ରଖିବୁ ଯେ କାନ୍ତିଲାଲ ଭରଦ୍ୱାଜର କିଛି ଅନିଷ୍ଟ ନ ହେବା ଦରକାର। ଆଉ ଯଦି କିଛି ଓଲଟା ସିଧା ଭୁଲ ଭାଲ ହେଲା ତ ମୁଁ ତତେ ସେଇ ନିଆଁ ଚୁଲିରେ ପକେଇଦେବି। ଧରେକୁ, ବୁଝିଲୁ?
ମୋ ଝିଅ ଆଉ ମୋ ସ୍ୱାମୀ ଦି ଜଣ ମୋ ଉପରେ ରାଗିଛନ୍ତି। ଏବେ ଦେଖ ବିନ୍ଦିଆ ରାଣୀ, ମୁଁ ତୋ ସହିତ କଣ କରୁଛି। ପ୍ରଭୁ ଶ୍ରୀରାମଙ୍କର ଜୟ।
ଅପା, ତମେ କହିବ ଯଦି ଚା ସାଙ୍ଗରେ ପକୁଡ଼ି ବନେଇଦବା, ସମସ୍ତଙ୍କ ମୁଡ୍ ବି ଠିକ୍ ହେଇଯିବ।
ଆରେ ତମେ ତ ମୋ ମନ କଥା କହିଦେଲ। ତମେ ଗୋଟେ କାମ କର, ତମେ ବେସନ ଗୋଳା, ମୁଁ ଶୀଘ୍ର ଆଳୁ ପିଆଜ କାଟି ଦଉଛି।
ଠିକ୍ ଅଛି।
ମଦରେ ଭିଜା କାଗଜ ରୋଷେଇ ଘର ଅଳିଆ ଡବାରେ କୋଉଠୁ ଆସିଲା?
କେଜାଣି, କିନ୍ତୁ ଏଇଟା ଏଠି କାହିଁକି ପଡ଼ିଛି?
ଯଦି ଘରର କୌଣସି ଲୋକ ମଦ ମଗେଇଥିବେ ତାହେଲେ ହେଇପାରେ।
କିନ୍ତୁ
ରୁନଝୁନ ଅପା ବି କହୁଥିଲେ ଯେ ସେ ଜାଣିନାହାନ୍ତି ମଦ କୋଉଠୁ ଆସିଲା। ଆଉ ଏଇଟା ମଦ ବୋତଲ ଖୋଳର କିଛି ଅଂଶ ତ ନୁହେଁ। ଅଭୟ ବାବୁ ଠିକ କହୁଥିଲେ, ମତେ ତାଙ୍କୁ ସାହାଯ୍ୟ କରିବାକୁ ହବ। ମୁଁ ଆସୁଛି।
ଅଭୟ ଚାଲିଗଲା, ଏବେ ଦେଖିବା ଏ ବିନ୍ଦିଆ ରାଣୀକୁ କିଏ ବଞ୍ଚଉଛି। ବଢିଆ।
ଏଇଟା ବି ମଦରେ ଓଦା ହେଇଛି। ଆଉ ଗୋଟେ ଖଣ୍ଡ, ଏଇଟା ବି ମଦରେ ଓଦା। ମଦ ବୋତଲ।
ମା, କଣ ସବୁ ଚାଲ ଚଲେଇଲ?
ବିନ୍ଦିଆ ରାଣୀକୁ ବଡ କର୍ମବୀର ହବାର ଇଚ୍ଛା ଥିଲା ନା, ତ ମୁଁ ଯାଇ ରୋଷେଇ ଘରେ ମଦ ବକ୍ସର କିଛି ଖଣ୍ଡ ରଖିଦେଇ ଆସିଲି। ଏବେ ପଛପଟ ଘରେ ଯୋଉ ଗୋଦାମ ଅଛି ନା, ଇଏ ସେଇଠିକି ଶୁଙ୍ଘି ଶୁଙ୍ଘି ଯାଇ ପହଞ୍ଚିଯିବ, ଆଉ ସେଇଠି ଗୋଟେ ଅଘଟଣ ଘଟିଯିବ, ବୋହୂ ଜଳିକି ମରିଯିବ। ଲୋକମାନେ ତ ଏଇଆ ଭାବିବେ ନା ଯେ ଲଜ୍ଜାରେ ବୋହୂ ଆତ୍ମହତ୍ୟା କରିଦେଲା।
ବହୁତ ଉପରକୁ ଭାବି ଦଉଛ ମା ତମେ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଫାଶୀର ଦଉଡ଼ି ହେଇ ବେକରେ ଲାଗିଥିଲା ନା ସିଏ, ମୁକ୍ତି ତ ପାଇବାର ଥିଲା ନା ତାଠୁ।
ବୋଧେ ଏସବୁ ଘର ପଛ ଗୋଦାମ ସହ ଜଡ଼ିତ ଅଛି। କିଛି ତ ରହସ୍ୟ ଅଛି, ଦେଖିବାକୁ ପଡ଼ିବ।
ବଢିଆ, ଚଲ।
ଏତେ ଗୁଡ଼ାଏ ବକ୍ସ।
ଶୁଣ ନା, ଯଦି ସେ ଜାଣିଦେଲେ ଯେ ତାଙ୍କ ଲୁଚେଇଥିବା ମଦକୁ ଆମେ ନିଆଁ ଲଗେଇ ଦେଇଛେ, ତାହେଲେ ସେ ଆମ ଜୀବନ ନେଇଯିବେ।
ଆରେ, ଜୋଇଁ ପୁଅଙ୍କୁ କିଛି ଜଣା ପଡିବନି। ପ୍ରଥମେ ଆମକୁ ଏ ବିପଦରୁ ତ ମୁକ୍ତି ପାଇବା ପାଇଁ କି ଦେ ଦେ।
ହଁ, ଆରାମରେ। ମା।
ବଞ୍ଚାଅ! କିଏ ଅଛ? ବଞ୍ଚାଅ! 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 ବଞ୍ଚାଅ!
ଭଲ ହେଲା, ଅଭୟ ଏବେ ଘରେ ନାହିଁ। ଯେପର୍ଯ୍ୟନ୍ତ ଅଭୟ ଘରକୁ ଆସିବ ନା, ସେ ପର୍ଯ୍ୟନ୍ତ ବିନ୍ଦିଆ ରାଣୀ ଜଳି ପୋଡ଼ି ପାଉଁଶ ହେଇଯାଇଥିବ। ବଢିଆ। ଯା, ଯା।
ଅଭୟ ବାବୁ! ହେ ଭୋଳାନାଥ, ମତେ ରକ୍ଷା କର। ଅଙ୍କଲ, ବଡ଼ ଆଶାରେ କିଣିଥିଲି ମୁଁ ଏ କଙ୍କଣ ଚୁଡ଼ିବାଲା ଠାରୁ, ଏଇଆ ଭାବିକି ଯେ କଥା ଶେଷ ହେବା ପରେ ତମ ପାଖକୁ ଆସିବି ପିନ୍ଧିବା ପାଇଁ। ଅଙ୍କଲ, ହର ହର ମହାଦେବ।
ବିନ୍ଦିଆ, ମା, ବିନ୍ଦିଆ କୋଉଠି?
ଅଭୟ ଭାଇ, ଅଭୟ ଭାଇ, ସେ ପଛ ଗୋଡାଉନରେ ନିଆଁ ଲାଗିଯାଇଛି ଆଉ ବିନ୍ଦିଆ ଭାଉଜ ସେଇଠି ଫସି ଯାଇଛନ୍ତି।
ବିନ୍ଦିଆ, ଉଠ!
ବିନ୍ଦିଆ, ବିନ୍ଦିଆ, ଆଖି ଖୋଲ। ବିନ୍ଦିଆ, ବିନ୍ଦିଆ, ଆଖି ଖୋଲ। ବିନ୍ଦିଆ, ଉଠ। ବିନ୍ଦିଆ, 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 ଆଖି ଖୋଲ। ବିନ୍ଦିଆ, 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 ଉଠ। ବିନ୍ଦିଆ, ଉଠ। ବିନ୍ଦିଆ, ବିନ୍ଦିଆ, ଉଠ।
ମା, ନିଆଁ ଲାଗିଯାଇଛି।
ଆରେ ଅଭୟ କୋଉଠି?
ଅଭୟ ଭାଇ ବିନ୍ଦିଆ ଭାଉଜକୁ ବଞ୍ଚେଇବା ପାଇଁ ଭିତରକୁ ପଶି ଯାଇଛନ୍ତି। ସେ ମଧ୍ୟ ଭିତରେ ପଶି ଯାଇଛନ୍ତି।
ଅଭୟ, ମୁଁ କହୁଥିଲି ନା ଆପଣଙ୍କୁ, ବିନ୍ଦିଆ ପାଇଁ ଆମ ଅଭୟ ବିପଦରେ ପଡିବ। ପଡିଗଲା ନା ଆମ ପୁଅ ବିପଦରେ। ଆରେ ମୋ ପୁଅ!
ଆରେ ଚୁପ୍ ରହିବ କି ଟିକେ ତମମାନେ? ମୁଁ ଫାୟାର ବ୍ରିଗେଡକୁ ଫୋନ କରୁଛି। ଆରେ ମୋ କାନ୍ତିଲାଲ ଭରଦ୍ୱାଜ କହୁଛି। ହଁ, ମୋ ଘର ପଛ ଗୋଡାଉନରେ ନିଆଁ ଲାଗିଯାଇଛି, ଏଠିକି ଶୀଘ୍ର ଆସନ୍ତୁ। ହଁ, ଏ ପର୍ଯ୍ୟନ୍ତ ସେ ଫାୟାର ବ୍ରିଗେଡ ବାଲା ଆସିଲେନି କଣ ପାଇଁ? ଅଭୟ!
ଭାଇ,
ଅଭୟ, ଅଭୟ, ଅଭୟ!
ତମେ ଠିକ ଅଛ ନା ଅଭୟ ବାବୁ?
ହଁ, ମୁଁ ଠିକ ଅଛି। ଚାଲ, ଶୀଘ୍ର ବାହାରକୁ ଚାଲ। ଚାଲ। ବିନ୍ଦିଆ, ବିନ୍ଦିଆ, ତମେ ବାହାରକୁ ଯାଅ, ମୁଁ ଆସୁଛି, ଯାଅ।
ନାଇଁ ଅଭୟ ବାବୁ, ମୁଁ ତମକୁ ଏକା ଛାଡ଼ି କୁଆଡ଼େ ବି ଯିବିନି।
ବିନ୍ଦିଆ, ତମେ ବାହାରକୁ ଯାଅ, ଏବେ ଯାଅ। ବିନ୍ଦିଆ, ତମେ ବାହାରକୁ ଯାଅ।
ବିନ୍ଦିଆ ବୋହୁ, ବିନ୍ଦିଆ ବୋହୁ, ବିନ୍ଦିଆ ବୋହୁ!
ନାଇଁ ବିନ୍ଦିଆ, ନାଇଁ। ଅଭୟ! ନାଇଁ ବିନ୍ଦିଆ।
ମତେ ଛାଡ଼,
ବିନ୍ଦିଆ।
ହେ ଭଗବାନ, ଇଏ କଣ ହେଇଗଲା? ଅଭୟ!
ଭୋଳାନାଥ, ଆପଣ ମୋ କଥା ଧ୍ୟାନରେ ଶୁଣି ନିଅନ୍ତୁ।
ଯଦି ମୋ ଅଭୟ ବାବୁଙ୍କର କିଛି ବି ହେଲା, ତାହେଲେ ମୁଁ ମୋ ଜୀବନ ଦେଇଦେବି।
ଏ ପାଣି ପାଇପ୍ କେମିତି ଫାଟିଗଲା?
ଅଭୟ ଭାଇ, ଅଭୟ ଭାଇ,
ଅଭୟ।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ପୁଅ କେମିତି ଅଛି କୁହନ୍ତୁ ନା ଟିକେ।
ମୁଣ୍ଡରେ ଆଘାତ ଲାଗିବା କାରଣରୁ ମୁଣ୍ଡରେ ରକ୍ତ ଜମି ଯାଇଛି। ଆଉ ଅଧିକ ସମୟ ନିଆଁ ଧସରେ ରହିବା କାରଣରୁ ଲଙ୍ଗସରେ ଧୂଆଁ ଭରି ଯାଇଛି। ଆମେ ପୁରା ଚେଷ୍ଟା କରୁଛୁ, କିନ୍ତୁ ବଞ୍ଚିବାର ଆଶା ବହୁତ କମ୍ ଅଛି।
କି କଥା କହୁଛନ୍ତି ଆପଣ ଡାକ୍ତର ବାବୁ? ମୁଁ ଏବେ ଯାଇ ମୋ ପୁଅ ସାଙ୍ଗେ କଥା ହେଇକି ଆସିବି। ମୁଁ ଏବେ ଯିବି।
ନାଇଁ ମା, ଶୁଣ।
ଛାଡ଼ ମତେ, ମୋ ପୁଅ ପାଖକୁ ମତେ ଯିବାକୁ ଦିଅ। ଛାଡ଼ ମତେ, ମୋ ପୁଅ ପାଖକୁ ଯିବି। ମୁଁ ଯିବି ମୋ ପୁଅ ପାଖକୁ, ଛାଡ଼ ମତେ।
ଏବେ ମୁଁ ବୁଝିପାରିଲି ଯେ ତମେ ମତେ ଧକ୍କା ଦେଇ କାହିଁକି ବାହାର କରିଦେଲ। ତମେ ଜାଣିଥିଲ ନା ଯେ ତମେ ବାହାରି ପାରିବନି, ଏଥିପାଇଁ ତମେ ମତେ ଧକ୍କା ଦେଲ ନା। ମୋ ଜୀବନ ବଞ୍ଚେଇକି ତମେ ନିଜକୁ ବିପଦରେ ପକେଇଦେଲ। ଆଉ ମୁଁ ବି କହିଦେଇଛି ଭୋଳାନାଥଙ୍କୁ ଯେ ତମର କିଛି ବି ହବାକୁ ଦେବିନି। ତମକୁ ଠିକ ହବାକୁ ପଡିବ ଅଭୟ ବାବୁ, ତମକୁ ଠିକ ହବାକୁ ପଡିବ। ଉଠ, ଉଠ, ଚାଲ।
ମ୍ୟାମ୍, ଆପଣ ଭିତରକୁ ଆସିବାକୁ ଆଲାଉ ନାହିଁ, ପ୍ଲିଜ। ଡକ୍ଟର, ପେସେଣ୍ଟଙ୍କ ସିଚୁଏସନ କ୍ରିଟିକାଲ।
ଡାକ୍ତର ବାବୁ, ଅଭୟ ବାବୁ।
ନା, ନାଇଁ ରୁଣଝୁଣ, ନାଇଁ। ଆମେ ତ ବିନ୍ଦିଆକୁ ମାରିବାକୁ ଚାହୁଁଥିଲେ, କିନ୍ତୁ ମୋ ଅଭୟ ଫସିଗଲା।
ମା, ମା, କାନ୍ଦିବା ବନ୍ଦ କର। ମା, ତମର ଏଥିରେ କଣ ଭୁଲ? ତମେ ଜାଣିଥିଲ କି? ତମେ ତ ଭାବୁଥିଲ ନା ଅଭୟ ଘରକୁ ଆସିବନି। ମା, ଶାନ୍ତ ହେଇଯାଅ।
ମୁଁ ବି ସେଇଆ ଭାବିଥିଲି, କିନ୍ତୁ ମୋ ପୁଅ ଫେରିକି ଆସିଲା ଆଉ ଫସିଗଲା ଆମେ ଖୋଳିଥିବା ଗାତରେ।
କଣ ତୁ ଖୋଳିଥିବା ଗାତ, ତା ମାନେଟା କଣ?
ରଞ୍ଜନ, ତୋ ମା କଣ କହୁଥିଲା କହ, ସତ ସତ କହ।
ବାପା, ମା ମତେ
ଆଉ ଏ ଚିହ୍ନ ଜୀବନ ସାରା ତୋ ପାଖରେ ରହିବ।
ସେ କିଛି ନାହିଁ ବାପା, କିଛି ନାହିଁ।
ସଂକ୍ରାନ୍ତି ବ୍ରତ କରେ ନା ମୁଁ ମୋ ପୁଅର ମଙ୍ଗଳ ପାଇଁ, ସେଇ ବ୍ରତ ମୋ ଦ୍ୱାରା ଭାଙ୍ଗିଗଲା। ମୁଁ ସେଇ କଥା କହୁଥିଲି ତାକୁ ଯେ ମୋ ସଙ୍କଟ ନା ଆମ ଅଭୟ ଉପରେ ପଡ଼ିଗଲା।
ଅଭୟ ବାବୁ, କଣ ହେଲା ୟାଙ୍କର?
ସିଷ୍ଟର।
Yes sir.
ଜଲ୍ଦି ଚାଲୁ କର।
Yes sir.
3, 2, 1। Once more.
Yes sir.
ତମେ ସତ କହୁଛ?
ମୁଁ ସତ କହୁଛି।
ତମେ ଜାଣିଛ ନା ଯେ ଯଦି ତମର କୌଣସି ଯୋଜନା ଧରା ପଡ଼ିଲା ତ ମୁଁ କଣ କରିବି ତମର ଅବସ୍ଥା?
କୌଣସି ଯୋଜନା ନାହିଁ ମୋର, କୌଣସି ଯୋଜନା ନାହିଁ।
ଏ ରଞ୍ଜନ, ସମ୍ଭାଳେ ତୋ ମାକୁ।
ମା, ମା, ତମେ ଠିକ ଅଛ ନା?
Make it 350. Ready?
Yes.
3, 2, 1. Make it 450. 3, 2, 1.
ତାଙ୍କର କିଛି ହଉନି କାହିଁକି? ଆପଣ ଚେଷ୍ଟା କରନ୍ତୁ ନା ଅଭୟ ବାବୁ, ଆପଣ ଚେଷ୍ଟା କରନ୍ତୁ ନା, ଆପଣ ଚେଷ୍ଟା କରନ୍ତୁ ନା।
ସରି ମିସେସ୍ ଭାରଦ୍ୱାଜ, ଆମେ ତାଙ୍କୁ ବଞ୍ଚେଇ ପାରିଲୁନି।
ଭୁଲ ସମୟରେ ଭୁଲ ଜାଗାରେ ରହିବାର ଅଭ୍ୟାସ ହେଇଗଲାଣି ନା ତୋର? ହେ, ତତେ ବି ନୂଆ ବୋହୂ ପରି କଣ କଣ ଯାହା ବି ଶୁଣିଛୁ ନା, ତାକୁ ନିଜ ପେଟ ଭିତରେ ହିଁ ରଖିବୁ। କଣ କହୁଛୁ? ଯଦି ମୁହଁ ଖୋଲିଛୁ ନା, ତ ଏଇ ଚକ ଲଗା ଚୌକିରେ ବସେଇ ଦେବି ତତେ, ବୁଝିପାରିଲୁ ନା କଣ? ବଢିଆ।
ଆପଣ କୁହନ୍ତୁନି ଡକ୍ଟର, ଆପଣ ତ ସବୁ ଜାଣିଛନ୍ତି। ଆପଣ ଚେଷ୍ଟା କରନ୍ତୁ ନା, ଅଭୟ ବାବୁ ଠିକ ହେଇଯିବେ।
ଆମେ ଅଲରେଡି ଟ୍ରାଏ କରିସାରିଛୁ, କିନ୍ତୁ ଏବେ କୌଣସି ଲାଭ ହେବନି।
ଆପଣ ଥରେ ତ ଚେଷ୍ଟା କରନ୍ତୁ। ଅଭୟ ବାବୁ, ଅଭୟ ବାବୁ, ଆପଣ କିଛି କରୁନାହାନ୍ତି କାହିଁକି? ଆପଣ ବୁଝାନ୍ତୁ ନା ଡାକ୍ତର ବାବୁଙ୍କୁ।
ମୁଁ ଡକ୍ଟର ଏଥିପାଇଁ କହୁଛି, ଏବେ କିଛି ଲାଭ ହେବନି।
ମୁଁ ଅନୁରୋଧ କରୁଛି, ମୋ କଥା ମାନନ୍ତୁ।
ମୁଁ ଜାଣିଛି ସେ ନିଶ୍ଚୟ ଉଠିବେ।
I am sorry.
ତମେ ଅସ୍ଥାୟୀ ମୁଖ୍ୟମନ୍ତ୍ରୀ, ତମେ ଯାହା କହିବ ସେଇଆ ହବ।
ରୁହନ୍ତୁ। ମୁଁ ଅସ୍ଥାୟୀ ମୁଖ୍ୟମନ୍ତ୍ରୀ। ମୁଁ ଆପଣଙ୍କୁ ଆଦେଶ ଦେଉଛି ଯେ ଆପଣ ପୁଣି ଚେଷ୍ଟା କରିବେ।
କିନ୍ତୁ ମ୍ୟାଡାମ, ମୁଁ ପୂର୍ବରୁ ଅନେକ ଥର ଚେଷ୍ଟା।
ମୁଁ ନା ଶୁଣିବାକୁ ଚାହେଁନି। ଯଦି ସାବିତ୍ରୀ ନିଜ ସ୍ୱାମୀଙ୍କ ପ୍ରାଣ ଯମରାଜଙ୍କ ଠାରୁ ଫେରାଇ ଆଣିପାରନ୍ତି, ତାହେଲେ ମୁଁ ବି ମୋ ସ୍ୱାମୀଙ୍କ ପ୍ରାଣ କାହିଁକି ଫେରାଇ ଆଣିପାରିବିନି? ମୁଁ କିଛି ଜାଣିନି, ଆପଣ ଚେଷ୍ଟା କରନ୍ତୁ।
ଠିକ ଅଛି ମ୍ୟାଡାମ।
ଅଭୟ ବାବୁ।
Make it 600.
Abhay babu.
3, 2, 1.
ଯଦି ହବ ମୋ ସ୍ୱାମୀ ଫେରି ଆସିବେ, ନହେଲେ ମୁଁ ତାଙ୍କ ସହ ଚାଲିଯିବି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି, ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି, ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ଇଏ କେମିତି ପସିବଲ? ଏଇଟା ଚମତ୍କାର, ମୁଁ କିଛି ବୁଝିପାରୁନି।
ଯଦି ଚମତ୍କାରକୁ ବୁଝି ହୁଏ ତ ପୁଣି ତାହା ଚମତ୍କାର କିପରି? ଆଜି ଜଣେ ସ୍ତ୍ରୀର ବିଶ୍ୱାସର ଜୟ ହେଇଛି। ଆପଣ ଜାଣିଛନ୍ତି ଡାକ୍ତର ବାବୁ, ମତେ ସୁହାଗିନୀ ହେଇ ମରିବାର ଆଶୀର୍ବାଦ ମିଳିଛି। ମୋ ସ୍ୱାମୀଙ୍କର କିଛି ବି ହେଇପାରିବନି, କିଛି ବି ନୁହେଁ। ମୋ ସ୍ୱାମୀ ଅଛନ୍ତି ତ ମୁଁ ଅଛି।
Sister, keep me updating.
ବାସ୍, ଆପଣଙ୍କ ଆଶୀର୍ବାଦରୁ ହିଁ ଅଭୟର ଜୀବନ ବଞ୍ଚି ପାରିବ। ୟା ପୂର୍ବରୁ ବି ଆପଣ ଅଭୟର ଜୀବନ ବଞ୍ଚେଇଛନ୍ତି, ଏଥର ବି ହବ। ମୋର ନା ଆପଣଙ୍କ ପୂଜା, ଆପଣଙ୍କ ତପ ଶକ୍ତି ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୋ ଅଭୟକୁ ବଞ୍ଚେଇ ଦିଅନ୍ତୁ ଆପଣ।
ମା, ମା।
ରୁଞ୍ଜୁନ।
ଅଭୟ ବାବୁ, ବାବୁ, ଅଭୟ ବାବୁ। ଅଭୟ ବାବୁ।
ଆଜି ଯାହା ହେଲା, ମୁଁ ମୋ ମେଡିକାଲ କ୍ୟାରିୟରରେ ଏପରି କେବେ ଦେଖିନଥିଲି।
ଡାକ୍ତର ବାବୁ, ଡାକ୍ତର ବାବୁ, କଣ ହେଲା?
ଅଭୟଙ୍କ ଏମରାର ମୁଣ୍ଡରେ ଯୋଉ କ୍ଲଟ୍ସ ଥିଲା ଆଉ ଲଙ୍ଗସରେ ଯୋଉ ସ୍ମୋକ୍ ଭରି ଯାଇଥିଲା, ସେଥିପାଇଁ ଯୋଉ ଡ୍ୟାମେଜ ହେଇଥିଲା, ତା ସମ୍ପୂର୍ଣ୍ଣ ଭାବରେ ହିଲ୍ ହେଇଯାଇଛି। ଅଭୟଙ୍କର ଚେତା ଫେରିଛି। ଚମତ୍କାର ଏଇଟା।
ତପ ମାଙ୍କର ପ୍ରାର୍ଥନାର ପ୍ରଭାବ ହେଇଛି। ଦେଖିଲେ ନା ଆପଣ? ଦେଖିଲ ନା ସମସ୍ତେ?
ଏବେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆରାମ କରିବାକୁ ଦିଅନ୍ତୁ।
ଆଜ୍ଞା ଆଜ୍ଞା, ଡକ୍ଟର ବାବୁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ।
ମୁଁ ଆପଣଙ୍କୁ କହିଲି ନା, ୟାର କ୍ରେଡିଟ୍ ମୁଁ ବିଲକୁଲ ନେଇପାରିବିନି। ଚମତ୍କାର ଏଇଟା।
ରୁଞ୍ଝନ, ସେଇଠି ତପମା ପ୍ରାର୍ଥନା କଲେ ଆଉ ଦେଖ, ଏଇଠି ମୋ ଅଭୟର ହୋସ୍ ଫେରି ଆସିଲା। ଏସବୁ ତାଙ୍କରି ତପସ୍ୟାର ଶକ୍ତି।
ହେ ଭୋଳାନାଥ, ଅଭୟ ବାବୁଙ୍କ ଜୀବନ ବଞ୍ଚେଇ ଆପଣ ଆଜି ଯୋଉ ଚମତ୍କାର କରିଛନ୍ତି ନା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।